ହାଏ ଫ୍ରେଣ୍ଡସ୍, 27 ନଭେମ୍ବର 2023 ଗତକାଲି ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହୋଇଥିଲା, ତା'ର କ୍ୱେଶ୍ଚନ୍ ପେପର୍ର MCQ ପ୍ରଶ୍ନ, ଯେଉଁଟାକି GK ପ୍ରଶ୍ନ କହିପାରିବା, 50ଟି ଆସିଥିଲା। ତ ପ୍ରଶ୍ନ ଗୁଡ଼ାକ ବହୁତ ସହଜ ଆସିଥିଲା। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପ୍ରଶ୍ନ ସହିତ ଉତ୍ତର ଆମେ ଆଜି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ସେଟ୍ ଏ। ତ ଏହି ଭିଡ଼ିଓରେ ଆମେ ବେଶୀ କିଛି ଆଲୋଚନା କରିବା ନାହିଁ, ଖାଲି ଆମେ ପ୍ରଶ୍ନ ନମ୍ବର ଆଉ ଉତ୍ତର ଦେଖିବା। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ଆଣିକି ଦେଖିପାରିବେ କେଉଁ ପ୍ରଶ୍ନ ଭୁଲ ଅଛି, କେଉଁ ପ୍ରଶ୍ନ ଠିକ୍ ଅଛି। ତ ଦେଖିବା 51। 51ର ଉତ୍ତର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ 51 କ୍ୱେଶ୍ଚନ୍ର ଉତ୍ତର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତ ଦେଖିବା 52। 52ର ଉତ୍ତର ହେଉଛି Charles Babbage, option B. Option B Charles Babbage 52 କ୍ୱେଶ୍ଚନ୍ର ଉତ୍ତର ଯେଉଁମାନେ ବି ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ଦେଖିବା 53। 53ର ଉତ୍ତର ହେଉଛି ଅପସନ୍ ବି ନ୍ୟୁୟର୍କ। 53ର ଉତ୍ତର ଯେଉଁମାନେ ଅପସନ୍ ବି ନ୍ୟୁୟର୍କ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 54। 54ର ଉତ୍ତର ହେଉଛି ଅପସନ୍ ସି ନୀଲ ନଦୀ। ଆମେ ଜାଣିଛନ୍ତି କି ନୀଲ ନଦୀ ହେଉଛି ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ରିଭର। ତ ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ଅପସନ୍ ସି ନୀଲକୁ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତ ଦେଖିବା 55। 55ର ଉତ୍ତର ଯେଉଁମାନେ ଅପସନ୍ ଡି ଗୋଆ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ଡି ଗୋଆ। ତାପରେ 56। 56ର ଉତ୍ତର ଯେଉଁମାନେ ଅପସନ୍ ଏ କାକ୍ଟସ୍ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ଏ କାକ୍ଟସ୍। ତାପରେ ଦେଖିବା 57। 57ର ଉତ୍ତର ଯେଉଁମାନେ ଅକ୍ଟାଗନ୍ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି ଅକ୍ଟାଗନ୍। ତାପରେ ଦେଖିବା 58। 58ର ଉତ୍ତର ଯେଉଁମାନେ ଅପସନ୍ ବି ଯମୁନା ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି ଯମୁନା। ତାପରେ ଦେଖିବା 59। 59ର ଉତ୍ତର ଯେଉଁମାନେ ଅପସନ୍ ସି ଟାଇଗର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ସି ଟାଇଗର। ତାପରେ ଦେଖିବା 60। 60ର ଉତ୍ତର ଯେଉଁମାନେ ଅପସନ୍ ବି ଓଭାଲ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି ଓଭାଲ। ତାପରେ ଦେଖିବା 61। 61ର ଉତ୍ତର ଯେଉଁମାନେ ଅପସନ୍ ଏ I ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। 61ର ଉତ୍ତର ହେଉଛି ଅପସନ୍ ଏ I. ତାପରେ ଦେଖିବା 62। 62ର ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟେଗୋର। 62ର ଉତ୍ତର ଯେଉଁମାନେ ଅପସନ୍ ବି ରବୀନ୍ଦ୍ରନାଥ ଟେଗୋର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 63। 63ର ଉତ୍ତର ଅପସନ୍ ସି ଦେହରାଦୁନ। ଯେଉଁମାନେ 63 ପ୍ରଶ୍ନର ଉତ୍ତର ଅପସନ୍ ସି ଦେହରାଦୁନ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 64। 64ର ଉତ୍ତର ହେଉଛି ଅପସନ୍ ବି ସନ୍। 64ର ଉତ୍ତର ଯେଉଁମାନେ ବି ଅପସନ୍ ବି ସନ୍ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ଦେଖିବା 65। 65ର ଉତ୍ତର ଯେଉଁମାନେ ବି କ୍ୟାନେଲ୍ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ସି କ୍ୟାନେଲ୍। ତାପରେ ଦେଖିବା 66। 66ର ଉତ୍ତର ଯେଉଁମାନେ ଅପସନ୍ ଡି ୱିଲିୟମ୍ ସାକ୍ସିଫେୟାର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ଡି ୱିଲିୟମ୍ ସାକ୍ସିଫେୟାର। ତାପରେ ଦେଖିବା 67। 67ର ଉତ୍ତର ହେଉଛି option B President of America. 67ର ଉତ୍ତର ଯେଉଁମାନେ ଅପସନ୍ ବି ପ୍ରେସିଡେଣ୍ଟ ଅଫ୍ ଆମେରିକାର ଉତ୍ତର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 68। 68ର ଉତ୍ତର ଅପସନ୍ ଏ 4। ଯେଉଁମାନେ 68 ପ୍ରଶ୍ନର ଉତ୍ତର ଅପସନ୍ ଏ 4 ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 69। 69ର ଉତ୍ତର ହେଉଛି ଅପସନ୍ ବି ବିଲ୍ ଗେଟ୍ସ। 69ର ଉତ୍ତର ଅପସନ୍ ବି ବିଲ୍ ଗେଟ୍ସ ଯେଉଁମାନେ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି।
ତାପରେ ଦେଖିବା 70। 70ର ଉତ୍ତର ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। 70ର ଯେଉଁମାନେ ଉତ୍ତର ସୁଭାଷ ଚନ୍ଦ୍ର ବୋଷ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 71। 71ର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଯେଉଁମାନେ 71ର ଉତ୍ତର ଅପସନ୍ ଏ ଆନ୍ଧ୍ରପ୍ରଦେଶ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 72। 72ର ଉତ୍ତର ହେଉଛି ଅପସନ୍ ବି ଓଷ୍ଟ୍ରିଚ୍। ଯେଉଁମାନେ 72 ପ୍ରଶ୍ନର ଉତ୍ତର ଅପସନ୍ ବି ଅଷ୍ଟ୍ରିଚ୍ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 73। 73ର ଉତ୍ତର ହେଉଛି ଅପସନ୍ ଡି ଆସାମ। 73ର ଉତ୍ତର ଯେଉଁମାନେ ଅପସନ୍ ଡି ଆସାମ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 74। 74ର ଉତ୍ତର ହେଉଛି ୟୁନିଇଣ୍ଟେରୁପ୍ଟେଡ଼ ପାୱାର ସପ୍ଲାଇ। ଯେଉଁମାନେ 74ର ଉତ୍ତର ୟୁନିଇଣ୍ଟେରୁପ୍ଟେଡ଼ ପାୱାର ସପ୍ଲାଇ ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ 75। 75ର ଉତ୍ତର ହେଉଛି ଅପସନ୍ ବି ସେପ୍ଟେମ୍ବର 5। 75ର ଉତ୍ତର ଯେଉଁମାନେ ଅପସନ୍ ବି ସେପ୍ଟେମ୍ବର 5 ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 76। 76ର ଉତ୍ତର ହେଉଛି ଅପସନ୍ ବି କଳ୍ପନା ଚାୱଲା। 76ର ଉତ୍ତର ଯେଉଁମାନେ ଅପସନ୍ ବି କଳ୍ପନା ଚାୱଲା ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତ ଦେଖିବା 77। 77ର ଉତ୍ତର ହେଉଛି ଅପସନ୍ ବି 28। 77ର ଉତ୍ତର ହେଉଛି 28। ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 78। 78ର ଉତ୍ତର ହେଉଛି ଅପସନ୍ ବି ଥମାସ୍ ଆଲଭା ଏଡ଼ିସନ୍। 78ର ଉତ୍ତର ଯେଉଁମାନେ ବି ଅପସନ୍ ବି ଥମାସ୍ ଆଲଭା ଏଡ଼ିସନ୍ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତ ଦେଖିବା 79। 79ର ଉତ୍ତର ଯେଉଁମାନେ ବି ଅପସନ୍ ବି ହାଇଡ୍ରୋଜେନ୍ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି ହାଇଡ୍ରୋଜେନ୍। ତ ଦେଖିବା 80। 80ର ଉତ୍ତର ଯେଉଁମାନେ ବି ଅପସନ୍ ବି ମହାରାଷ୍ଟ୍ର ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି ମହାରାଷ୍ଟ୍ର। ତାପରେ ଦେଖିବା 81। 81ର ଉତ୍ତର ଅପସନ୍ ବି ଗୁରୁ ନାନକ। 81ର ଉତ୍ତର ଯେଉଁମାନେ ବି ଅପସନ୍ ବି ଗୁରୁ ନାନକ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 82। 82ର ଉତ୍ତର ହେଉଛି ଅପସନ୍ ଡି ସମୁଦ୍ରଗୁପ୍ତ। 82ର ଉତ୍ତର ଯେଉଁମାନେ ବି ଅପସନ୍ ଡି ସମୁଦ୍ରଗୁପ୍ତ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 83। 83ର ଉତ୍ତର ହେଉଛି option A hyper text transfer protocol. ଯେଉଁମାନେ ବି 83ର ଉତ୍ତର option A hyper text transfer protocol ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 84। 84 ଉତ୍ତର ହେଉଛି ଅପସନ୍ ବି ଦେବନାଗିରି। ଯେଉଁମାନେ ବି ଅପସନ୍ ବି 84 ଦେଇଛନ୍ତି ଦେବନାଗିରିକୁ, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 85। 85ର ଉତ୍ତର ହେଉଛି ଅପସନ୍ ବି ମାର୍ସ। 85ର ଉତ୍ତର ହେଉଛି ମାର୍ସ। ଯେଉଁମାନେ ବି ଦେଇଛନ୍ତି ମାର୍ସକୁ, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 86। 86ର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ଯେଉଁମାନେ ବି 86 ପ୍ରଶ୍ନର ଉତ୍ତର ଗୁଜୁରାଟ ଅପସନ୍ ଏକୁ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 87। 87ର ଉତ୍ତର ହେଉଛି option C central processing unit. ଯେଉଁମାନେ ବି 87ର ଉତ୍ତର option C central processing unit ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 88। 88ର ଉତ୍ତର ହେଉଛି ଫେମର, ଅପସନ୍ ଏ ଫେମର। ଯେଉଁମାନେ 88 ପ୍ରଶ୍ନ ଉତ୍ତର ଅପସନ୍ ଏ ଫେମର ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 89। 89ର ଉତ୍ତର ହେଉଛି ଅପସନ୍ ବି ଜୁପିଟର। ଯେଉଁମାନେ 89 ପ୍ରଶ୍ନର ଉତ୍ତର ଅପସନ୍ ବି ଜୁପିଟର ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 90। 90 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ଯେଉଁମାନେ ବି 90 ପ୍ରଶ୍ନର ଉତ୍ତର ଅପସନ୍ ଡି ମହାତ୍ମା ଗାନ୍ଧୀ ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 91। 91ର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି 5678। ଯେଉଁମାନେ 91ର ଉତ୍ତର ଅପସନ୍ ସି 5678 ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି।
ତାପରେ ଦେଖିବା 92। 92 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି 8। ଯେଉଁମାନେ ବି 92 ପ୍ରଶ୍ନର ଉତ୍ତର ଅପସନ୍ ସି 8 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 93। 93 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି 14 19। ଯେଉଁମାନେ ବି 93 ପ୍ରଶ୍ନର ଉତ୍ତର ଅପସନ୍ ସି 14 19 ଦେଇଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ତାପରେ ଦେଖିବା 94। 94ର ଉତ୍ତର ହେଉଛି ଅପସନ୍ ଡି 1। ଯେଉଁମାନେ ବି 94ର ପ୍ରଶ୍ନର ଉତ୍ତର ଅପସନ୍ ଡି 1 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 95। 95ର ଉତ୍ତର ଯେଉଁମାନେ ବି ଅପସନ୍ ବି 2431 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି, ଅପସନ୍ ବି 2431। ତାପରେ ଦେଖିବା 96। 96 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି 16। ଯେଉଁମାନେ ବି 96 ପ୍ରଶ୍ନର ଉତ୍ତର ଅପସନ୍ ଡି 16 ଦେଇଛନ୍ତି, ତାହେଲେ ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 97। 97ର ଉତ୍ତର ହେଉଛି ଅପସନ୍ ସି 11। ଯେଉଁମାନେ 97 ପ୍ରଶ୍ନର ଉତ୍ତର ଅପସନ୍ ସି 11 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 98। 98 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି 5। ଯେଉଁମାନେ 98 ପ୍ରଶ୍ନର ଉତ୍ତର ଅପସନ୍ ସି 5 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା 99। 99 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି 2। ଯେଉଁମାନେ 99 ପ୍ରଶ୍ନର ଉତ୍ତର ଅପସନ୍ ବି 2 ଦେଇଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ଦେଖିବା ଶେଷ ପ୍ରଶ୍ନ 100। 100 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ 3 3, ମାନେ ଅପସନ୍ ସି 3। ଯେଉଁମାନେ 100 ପ୍ରଶ୍ନର ଉତ୍ତର ଅପସନ୍ ସି 3 ଦେଇଛନ୍ତି, ସେମାନଙ୍କର ପ୍ରଶ୍ନର ଉତ୍ତର ଠିକ୍ ଅଛି। ତ ଦେଖିଲେ, ଏହା ଥିଲା ଫାୟାରମ୍ୟାନ୍ ଏକ୍ଜାମ୍ର ଜିକେ ପ୍ରଶ୍ନ 50ଟି। ତ ଆଗାମୀ ଭିଡ଼ିଓରେ ଆମେ ଗ୍ରାମାର ଆଲୋଚନା କରିବା।